ଦେଖୁନ୍ ଦେଖୁନ୍ ପଲେଇ ଆଇଲା ଗଣେଶ ପୂଜା, ନୂଆଖାଇ। ଯେ ଯେନୁ ଥିଲେ ପଲେଇ ଆସିଲେ ନିଜର ଗାଁ ମାଟି। ସବୁ ବଡ଼ ବଡ଼କା ମାନଙ୍କୁ ମୋ ନୂଆଖାଇ ଜୁହାର। ମୋ ନାଁ ହଉଛି ସଂସିତା ମାଢି, ଆମେ କ୍ଲାସ 3ରେ ପଢସି। ମୁଇଁ ଆଜି ସମ୍ବଲପୁରିଆ ଫୁଲ ନାଚ କଲି। ମତେ ନାଚ କରିକି ମତେ ବହୁତ ଭଲ ଲାଗଲା।
କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଅନନ୍ୟ ପରମ୍ପରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହାସମାରୋହରେ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ସହର ଉପକଣ୍ଠରେ ଥିବା ସିନ୍ଦୁରପଙ୍କଠାରେ ଥିବା ସିନ୍ଦୁରପଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଗଠନ ପକ୍ଷରୁ ଚଳିତ ବର୍ଷ ପଞ୍ଚମ ବର୍ଷ ପାଇଁ ଧୁମଧାମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ମଞ୍ଚରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଉପସ୍ଥିତ ଲୋକେ ଏହାକୁ ପସନ୍ଦ କରିଥିଲେ। ଏଥିସହିତ ନୂଆଖାଇ ପାଳନ ପାଇଁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ବିଭିନ୍ନ ପ୍ରତିଭାଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ ମଧ୍ୟ କରାଯାଇଥିଲା। ବିଶେଷ କରି ସ୍ଥାନୀୟ ଅଞ୍ଚଳର ପ୍ରତିଭାମାନଙ୍କୁ ସେମାନଙ୍କର କଳା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ସହିତ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ଓ ଏକତାର ବାତାବରଣ ସୃଷ୍ଟି କରିବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୟାସ କରାଯାଉଥିବା ନେଇ ଆୟୋଜକମାନେ ସୂଚନା ଦେଇଥିଲେ।
ମୁଁ ଅନମୋଲ ଦାସ, ସାଧାରଣ ସମ୍ପାଦକ, ସିନ୍ଦୁରପଙ୍କ ସାଂସ୍କୃତିକ ସଂଗଠନ। ଦେଖୁନ୍, ନୂଆଖାଇ ଭେଟଘାଟ, ନୂଆଖାଇ ହେଉଛି ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଓ ଆମେ ଏଇଟା 5 ନମ୍ବର ବର୍ଷ ସିନ୍ଦୁରପଙ୍କରେ ଆମେ ପାଳନ କରୁଛୁ ଆମର ସିନ୍ଦୁରପଙ୍କ ସାଂସ୍କୃତିକ ସଂଗଠନ ତରଫରୁ। ଆଉ ଇ ପ୍ରୋଗ୍ରାମକେ ଆମର ଗାଁ ଲୋକ ବଡ଼ା ଉତ୍ସବରେ ପାଳନ କରୁଛନ୍। ଆମେ ବହୁତ ପ୍ରତିଭା ମାନଙ୍କୁ ସମ୍ମାନିତ କରୁ, ମାନେ ମେଧାବୀ ଛାତ୍ରଛାତ୍ରୀ ହଉ, ପ୍ରକୃତି ବନ୍ଧୁ ହଉ, ବିଭିନ୍ନ କଳାକାର ମାନଙ୍କୁ ବି ସମ୍ମାନ। ଆଜି ଆପଣ ଜାଣିଥିବେ, କଟାଇ ଖାଇ ଗୀତ ଯେନ୍ ଶଳାବୁଢ଼ାର, ତାର କଣ୍ଠଶିଳ୍ପୀ ନୂର ବେଗମ ଆଜି ଆସିଥିଲେ, ତାଙ୍କୁ ଆମେ ସମ୍ମାନିତ କରିଥିଲୁ।
ସୁପ୍ରିୟା ନନ୍ଦ।
କେନ୍ତା ଭାବେ ନୂଆଖାଇ ପାଳନ କଲ?
ଏଥର ଆମେ ଘରେ ମିଶି ସବେ ପରିବାର ସବୁ ଭାଇ ଭଉଣୀ ମିଶି କରି ନୂଆ ଚୁଡ଼ା ଖାଇନୁ ଆର୍ ଭଲସେ କଲୁ। ଏନ ନାଚ ଗୀତ ବଢିଆ ଲାଗଲା, ମସ୍ତ କଲୁ।
ସାଙ୍ଗମାନଙ୍କୁ ଭେଟିଲ?
ହଁ, ବହୁତ ସାଙ୍ଗମାନକେ ଭେଟଲୁ।
କେନ୍ତା ଟାକିଥିସ?
ହଁ, ଆମେ ସବୁ ବଛର ଟାକିଥିସୁ ନାଚବାରେ।
ନାଚ ପରିବେଷଣ କଲ?
ଆମେ ବହୁତ ନାଚ ପରିବେଷଣ କଲୁ। ସମ୍ବଲପୁରିଆ ଫୁଲ, ଆଖି ମୁଜି ଦେଲେ, ଡାଲ ଖାଇ, ଚୁଟକୁ ଚୁଟା, ଆମେ ରେ ସମ୍ବଲପୁରିଆ ନନି, ଆର୍ ବି କେତନି କେତେଟା କଲୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।